ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପଣସ କଠାରେ ଭର୍ତ୍ତା କରିକି ଦେଖେଇବି। ପଣସ କଠାର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ। ପଣସ କଠାରେ ଏହିପରି ଭର୍ତ୍ତା କରନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ୟାକୁ ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ, ରୁଟି ପରଟା ସହିତ ବି ଖାଇପାରିବେ, ଗରମ ଭାତ ସହିତ ସାଇଡ଼୍ ଡିଶ୍ ଭାବେ ବି ଖାଇପାରିବେ। ଏହି ପଣସ କଠା ଭର୍ତ୍ତା ଖାଇବାକୁ ଟେଷ୍ଟି ଲାଗିଥାଏ, ତ ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ, ସହଜ ଉପାୟରେ ହେଇଥାଏ, କମ୍ ସାମଗ୍ରୀକୁ ନେଇ ତିଆରି ହେଇଥାଏ। ଏବେ ତାହେଲେ ଆମେ ତିଆରି କରିବା ପଣସ କଠା ଭର୍ତ୍ତା। ସେଥିପାଇଁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇ ନେବା। ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ପଣସ କଠାରୁ ଚୋପା ବାହାର କରି ନେଇଛି, ମଝି ଶିରାକୁ ବି ବାହାର କରି ନେଇଛି। ଏବେ ଆମେ ପଣସ କଠାକୁ ଦେଇଦେବା। ପଣସ କଠାକୁ ଏଇଭଳି ବଡ଼ ବଡ଼ ସାଇଜ୍ କରି କାଟିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ପ୍ରେସର କୁକର୍ର ଘୋଡ଼ଣୀ ଦେଇଦେବା, ଦୁଇଟା ସିଟି ଦେଇଦେବା ପଣସ କଠା ସିଝିବା ପାଇଁ। ଦେଖନ୍ତୁ, ଏଇଠି ଆମର ଦୁଇଟା ସିଟି ଦେଇଦେଲାଣି। କିଛି ସମୟ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ପଣସ କଠା ସିଝି ଯାଇଛି। ଏଇଭଳି ପଣସ କଠାକୁ ଭଲସେ ସିଝେଇବେ, ନହେଲେ ଚକଟିଲା ବେଳେ ଭଲସେ ଚକଟି ହେବନି। ପଣସ କଠା ଥଣ୍ଡା ହେଲା ପରେ ଏବେ ଆମେ ପଣସ କଠାକୁ ଭଲସେ ଚକଟି ନେବା। ୟାକୁ ଆପଣମାନେ ଯଦି ଚାହିଁବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ୟାକୁ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ, ଏଇଭଳି ମୁଁ ଛୋଟ ଛୋଟ ଖଣ୍ଡ କରି ଚକଟି ନେଲି। ଏବେ ତ ଖରାଦିନ ଆସିଗଲାଣି, ପଖାଳ ଖାଇବାକୁ ବହୁତ ଭଲ ଲାଗିଥାଏ। ପଖାଳ ସହିତ ଏହିପରି ପଣସ କଠା ଭର୍ତ୍ତା କରି ଖାଆନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ଏବେ ତ ଆମର ପଣସ କଠା ଭଲସେ ଚକଟି ହେଲା। ଏବେ ଆମେ ଆକୁ ଭର୍ତ୍ତା କରିବା। ସେଥିପାଇଁ ଏଇଠି ମୁଁ କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ତେଲ ଦେଇଦେବା, ପଞ୍ଚ ଫୁଟଣ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ ଛୋଟ କଟା ହେଇଥିବା ପିଆଜ ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଇସାରିଲା ପରେ ଏବେ ଆମେ ଭାଜି ନେବା। ଦେଖନ୍ତୁ, ଏଇଠି ପିଆଜକୁ କିଛି ସମୟ ଭାଜିଲା ପରେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ପିଆଜ ସହିତ କଷି ନେବା। ପିଆଜ କଷି ହେଇସାରିଲା ପରେ ଏବେ ଆମେ ଲଙ୍କା ଗୁଣ୍ଡ ଦେଇଦେବା, ଛୋଟ କଟା ହେଇଥିବା ଟମାଟୋ ଗୋଟେ ଦେଇଦେବା। ଟମାଟୋକୁ ଏବେ ତେଲରେ କଷି ନେବା। ଏବେ ଆମେ ସେଥିରେ ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଜିରା ଧନିଆ ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ମସଲା ସହିତ କଷି ନେବା। ଦେଖନ୍ତୁ, ଟମାଟୋ ଏଇଠି କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି କଷିବା। ଦେଖନ୍ତୁ, ଏଇଠି ମସଲା ଭଲସେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଚକଟି ରଖିଥିବା ପଣସ କଠାକୁ ଦେଇଦେବା। ପଣସ କଠା ଦେଇସାରିଲା ପରେ ଏବେ ଆମେ ଆଉ ଅଳ୍ପ ଲୁଣ ଦେଇଦେବା। ସିଝେଇଲା ବେଳେ ଲୁଣ ଦେଇଥିଲେ, ଆଉ ଏବେ ଅଳ୍ପ ଲୁଣ ଦେଇଦେବା। ପଣସର ପରିମାଣ ଦେଖିକି ଲୁଣ ଦେବେ। ଲୁଣ ଦେଇସାରିଲା ପରେ ଏବେ ଆମେ ମସଲା ସହିତ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏଇଠି ପଣସ କଷିଲା ପରେ ପଣସରୁ ପାଣି ମରି ଆସି ଶୁଖା ଶୁଖା ହେଇଗଲାଣି। ଏଇଠି ଆପଣମାନେ ଚାହିଁଲେ ଭଜା ଜିରା ଲଙ୍କାଗୁଣ୍ଡ ଦେଇପାରିବେ, ଗରମ ମସଲା ଦେଇପାରିବେ। ଏଇଠି ଏବେ ଆମେ ଛୋଟ କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିନେବା। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ପଣସ କଠା ଭର୍ତ୍ତା। ଦେଖିଲେ ତ କେତେ କମ୍ ସମୟରେ କମ୍ ସାମଗ୍ରୀକୁ ନେଇ ପ୍ରସ୍ତୁତ ହେଇଗଲା ଟେଷ୍ଟି ପଣସ କଠା ଭର୍ତ୍ତା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏହିପରି ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।